ନବରାତ୍ରର ଆଜି ହେଉଛି ତୃତୀୟ ଦିନ। ବାଲେଶ୍ୱର ସିନେମା ଛକ ନିକଟରେ ଥିବା ମା ଆଦ୍ୟାଶକ୍ତି ମନ୍ଦିର 350 ବର୍ଷର ପୁରୁଣା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ମା ପୂଜା ପାଉଛନ୍ତି। ଫାଙ୍କା ପଡ଼ିଛି ପୀଠ। କୋଭିଡ ଗାଇଡଲାଇନ୍ସ ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସେପଟେ କଟକର ପ୍ରସିଦ୍ଧ ଗଡ଼ଚଣ୍ଡୀ ପୀଠରେ ବି ଚାଲିଛି ନବରାତ୍ର ପୂଜା। ଏଠାରେ ବି କୋଭିଡ କଟକଣା ମଧ୍ୟରେ ମା ପୂଜା ପାଉଛନ୍ତି। ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଏବଂ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସୁମନା ପରିଡ଼ା। ପ୍ରଥମେ ଶକ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଟକରେ କିଭଳି ଚାଲିଛି ଶାରଦୀୟ ଦୁର୍ଗା ପୂଜା? କାରଣ ବର୍ତ୍ତମାନ ସମୟରେ କୋଭିଡ ମହାମାରୀ ରହିଛି, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବେ ପୂଜା କରାଯାଉଛି। ତ କେମିତି ଦେଖୁଛନ୍ତି କୋଭିଡ କଟକଣା ଭିତରେ ମାଙ୍କର ପୂଜା ଅର୍ଚ୍ଚନା?
ନିଶ୍ଚିତ ଭାବେ ଦେଖନ୍ତୁ ରୀମା, ନବଦିନାତ୍ମକ ଯାତ୍ରା ଚାଲିଛି ଏବଂ ଆଜି ହେଉଛି ଏହାର ତୃତୀୟ ଦିନ ଏବଂ ଆମେ ବର୍ତ୍ତମାନ ଅଛୁ କଟକର ପ୍ରସିଦ୍ଧ ଗଡ଼ଚଣ୍ଡୀ ମନ୍ଦିର। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ମାଙ୍କର ସିଧାସଳଖ ଦୃଶ୍ୟ। ମା ଆଜି ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଏବଂ ଆଜି ସକାଳ ଭୋର 3ଟାରୁ ମାଙ୍କର ଏହି ବେଶ କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର, ଯେଭଳି ମାଙ୍କୁ ସ୍ୱତନ୍ତ୍ର ଭାବେ ସଜାଯାଇଛି ଏବଂ ମାଙ୍କର ଯେଉଁ ଫୁଲ ରହିଛି, ସ୍ୱତନ୍ତ୍ର ଫୁଲ ମନ୍ଦାର ଫୁଲ, ମନ୍ଦାର ଫୁଲରେ ମଧ୍ୟ ମାଙ୍କୁ ସଜାଯାଇଛି। ଏବଂ ଯାହା ଆପଣ କହୁଥିଲେ ଯେ ଯେଭଳି ଭାବେ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଛି ଏବଂ ଆଜି ତୃତୀୟ ଦିନ ଏବଂ ଯେହେତୁ ବର୍ତ୍ତମାନ କରୋନା କଟକଣା ରହିଛି, ଭକ୍ତଙ୍କୁ ମନ୍ଦିରକୁ ବାରଣ କରାଯାଉଛି, ତଥାପି ଭକ୍ତଙ୍କ ମନରେ କେଉଁଠି ନା କେଉଁଠି ଯେଉଁ ଭାବାବେଗ ରହିଛି, ତଥାପି ଜଣେ ଦୁଇ ଜଣ ଭକ୍ତ ମଧ୍ୟ କେଉଁଠୁ ମନ୍ଦିରକୁ ଆସୁଛନ୍ତି ମାଙ୍କୁ ଭେଟିବା ପାଇଁ। ଏବଂ ନିଶ୍ଚିତ ଭାବେ ମାଙ୍କର ଯେଉଁ ଭେଟ ଚାଲିଛି, ସେ ଯେଉଁ ବେଶ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ମାଙ୍କର ଯାହା ବିଧି ରହିଛି, ନବଦିନାତ୍ମକ ଯାତ୍ରାରେ 9ଟି ବେଶ ମାଙ୍କର କରାଯିବ ଏବଂ ଆଜି ବଗଳାମୁଖୀ ବେଶରେ ମା ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଏଇ ସମ୍ପର୍କରେ ଜାଣିବା, ଅଧିକ ଜାଣିବା, ଏଇ ଯେଉଁ ବେଶର କ'ଣ ମାହାତ୍ମ୍ୟ ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ। କ'ଣ କହିବେ, ଆଜି ଯେଉଁ ମାଙ୍କର ଯେଉଁ ବେଶ କରାଯାଇଛି, ଏଇ ବେଶର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ମାହାତ୍ମ୍ୟ କ'ଣ ରହିଛି?
ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତେ ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦ୍ୱିଭୁଜଂ ନମାମି। ଭଗବତୀ ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ଆଜି ବଗଳା ରୂପରେ ଦର୍ଶନ ଦେଉଛନ୍ତି। ଶତ୍ରୁର ଜିହ୍ୱାକୁ ବାମ ହସ୍ତରେ ଧରିଛନ୍ତି ଏବଂ ଦକ୍ଷିଣରେ ଗଦା ପ୍ରହାର କରୁଛନ୍ତି ଏବଂ ସମସ୍ତ ଭକ୍ତମାନେ ଆଜି ମାଙ୍କୁ କୃପା ଭିକ୍ଷା କରୁଛନ୍ତି, ଇଏ ମହାମାରୀ ନାମକ ଶତ୍ରୁକୁ ମା ତୁମେ ଖୁବ୍ ଶୀଘ୍ର ସଂହାର କର, ଆମେ ଯାଇ ତୋ ପାଖରେ ଦର୍ଶନ କରିବୁ। ଏହି କୃପା ଭିକ୍ଷା ଆଜି ଭକ୍ତମାନେ ଟିଭି ପରଦାରେ ମାଙ୍କୁ ପ୍ରଣାମ କରିକି ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମାଙ୍କୁ ସମସ୍ତେ କୃପା ଭିକ୍ଷା କରୁଛନ୍ତି ଏବଂ ମାଙ୍କୁ ସମସ୍ତେ ନିଜର ଦୁଃଖ ଜଣାଉଛନ୍ତି, ଯେଭଳି କରୋନା କଟକଣା ସମୟ ଚାଲିଛି ଏବଂ ସମସ୍ତେ କେଉଁଠି ନା କେଉଁଠି କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁକରି ମା ଏଇ ଦୁଃଖକୁ ଦୂର କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେ ଆଶାରେ କେଉଁଠି ନା କେଉଁଠି ଭକ୍ତଙ୍କର ତ ଭାବାବେଗ ରହିଛି, କିନ୍ତୁ ଯେହେତୁ କରୋନା କଟକଣା ରହିଛି,
ନିହାତି ଭାବେ କରୋନା କଟକଣା ରହିଛି, ତାର ଭିତରେ ପୂଜା ଅର୍ଚ୍ଚନା ଚାଲିଛି, ଶ୍ରଦ୍ଧାଳୁମାନେ ମଧ୍ୟ କୋଭିଡ ନିୟମ ମାନୁଥିବା ଦେଖିବାକୁ ମିଳୁଛି। ଶକ୍ତି, ବର୍ତ୍ତମାନ ସମୟରେ ସୁମନାଙ୍କ ପାଖକୁ ଯିବା। ସୁମନା ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା? ଯେହେତୁ କୋଭିଡ ମହାମାରୀ ରହିଛି, କରୋନା କଟକଣା ଭିତରେ କେମିତି ପୂଜାର୍ଚ୍ଚନା ଚାଲିଛି? ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ କଟକଣା ପାଇଁ ଆଜି ଯାକି ନବରାତ୍ରି ପୂଜା ମା ଆମେ ଆଦ୍ୟାଶକ୍ତି ମନ୍ଦିରରେ ଅଛୁ। ଏଠାରେ କେତେ ଚଳଚଞ୍ଚଳ ଥାନ୍ତା ଦୃଶ୍ୟ, କିନ୍ତୁ ଆପଣ ଦେଖୁଛନ୍ତି ଦୃଶ୍ୟ ଫାଙ୍କା ପଡ଼ିଛି, ବିନା ଭକ୍ତରେ ମା ପୂଜା ପାଉଛନ୍ତି। କିନ୍ତୁ ଯଥାରୀତି ମାଙ୍କର ଏଠାରେ ପୂଜା ଚାଲିଛି, କେବଳ ଯାହା ପୂଜକ ଅଛନ୍ତି ଯାହାକି ମାଙ୍କର ପୂଜା ହେଉଛି। ତେବେ ଇଏ ହେଉଛି 350 ବର୍ଷ ପୁରୁଣା ମନ୍ଦିର, ଯେଉଁଠାରେ କି ବର୍ଷରେ ଦୁଇଥର ମାଙ୍କର ନବରାତ୍ରି ପୂଜା ହୋଇଥାଏ। ଗୋଟେ ହେଉଛି ମା ବାସନ୍ତୀ ଦେବୀଙ୍କର ଯେତେବେଳେ ପୂଜା ହୁଏ ସେତେବେଳେ ହୁଏ, ଏବଂ ଯେ ଏଇ ଦୁର୍ଗା ପୂଜା ସମୟରେ ଆଜି ତୃତୀୟ ଦିନ ଆପଣ ଦେଖୁଛନ୍ତି ଦୃଶ୍ୟ, ମାଙ୍କୁ ଏଠାରେ ମନ୍ଦାର ଫୁଲରେ ସଜ କରାଯାଇଛି, ମା ବେଶ ହେଇଛନ୍ତି ଏବଂ ଯେ ପୂଜକ ମଧ୍ୟ ଅଛନ୍ତି, ଯାହା କହୁଥିଲେ ଆମକୁ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ କେବଳ ପୂଜାକୁ ଯାହାକି ଦିଆଯାଏ, ଗୁରୁତ୍ୱ ଦିଆଯାଏ, କେବଳ ପୂଜାକୁ ହିଁ ଅଧିକ ଦିଆଯାଏ, କାରଣ ଏଠାରେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନ ବାରଣ କରାଯାଇଛି, କୌଣସି ଶ୍ରଦ୍ଧାଳୁ ଏଠାକୁ ଆସିବେ ନାହିଁ ଏବଂ ମା ହିଁ କେବଳ ଆସୁଛନ୍ତି। ମାଙ୍କର ଯାହାକି ପୂଜା ହେଉଛି ଏବଂ ଆପଣ ଦେଖୁଛନ୍ତି ପୂଜକ ମଧ୍ୟ ରହୁଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବ ଆଜି ନବରାତ୍ରିର ତୃତୀୟ ଦିନ, ତେବେ କିଭଳି ଭାବରେ ମାଙ୍କର ଯେଉଁ ବେଶ କରାଯାଇଛି, କ'ଣ ବେଶ କରାଯାଇଛି ଏବଂ ଏଇ ପୀଠର ଯେଉଁ ମହାତ୍ମ୍ୟ ରହିଛି, ଆପଣ ମଧ୍ୟ ସୂଚନା ଆମକୁ ଦେଉଥିଲେ ଯେ ମହାତ୍ମ୍ୟ ରହିଛି, ବିଶେଷତ୍ୱ ରହିଛି।
ଆପଣମାନଙ୍କୁ ସର୍ବପ୍ରଥମେ ନବରାତ୍ରିରେ ଆପଣଙ୍କୁ ଆପଣମାନଙ୍କ ପରିବାରକୁ ଶୁଭେଚ୍ଛା। ଆମର ମା ଜଗଜନୀଙ୍କ ପାଖରେ ଆମର ପ୍ରାର୍ଥନା, ଆପଣମାନେ ସୁସ୍ଥ ସ୍ୱସ୍ଥବାନ ରୁହନ୍ତୁ, ଦୀର୍ଘାୟୁ ଦୀର୍ଘଜୀବୀ ରୁହନ୍ତୁ। ଏ ମନ୍ଦିରର ବିଶେଷତ୍ୱ ସମ୍ପୂର୍ଣ୍ଣ ଭିନ୍ନ।
ଏ ମନ୍ଦିରକୁ ଆମେ ପରମଭାଙ୍କ ହିସାବରେ ମା ଆଦ୍ୟାଶକ୍ତି ପୀଠ, ଏଇଟା ଧ୍ୟାନସ୍ଥଳୀ ପୀଠ। ଏଠି ସନ୍ତ ସାଧୁଙ୍କମାନଙ୍କର ପ୍ରତିଷ୍ଠିତ ମନ୍ଦିର। ଇଏ 350 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର ପ୍ରତିଷ୍ଠିତ। ଆକୁ ଆମେ ପରମ୍ଭା ଦେବୀ, ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କ ହିସାବରେ ପୂଜା କରୁ। ତମସ, ରଜତ, ସତ୍ ହିସାବରେ ଆମେ ପୂଜା କରୁ। ଯେଉଁମାନେ ଶକ୍ତିର ଉପାସକ, ଯେଉଁମାନେ ଧନ ସମ୍ପତ୍ତିର ଉପାସକ, ଯେଉଁମାନେ ଜ୍ଞାନ ବୈରାଗ୍ୟର ଉପାସକ, ସେଇ ହିସାବରେ ଆମେ ତାଙ୍କୁ ପୂଜା କରିଥାଉ। ଏ ମନ୍ଦିର
ନିହାତି ଭାବେ କରୋନା ମହାମାରୀ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।